ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତି ସାରା ତୁହାକୁ ତୁହା ବର୍ଷା ହୋଇଛି। ତେଣୁ ରେଙ୍ଗାଳି ଡ୍ୟାମ୍ ଏବଂ ସମଲ ବ୍ୟାରେଜରେ ପାଣି ବଢ଼ିଛି। ଏବେ ରେଙ୍ଗାଳି ଜଳଭଣ୍ଡାରରୁ ଜଳସ୍ତର 122.80 ମିଟର ରହିଥିବା ବେଳେ ସମଲ ବ୍ୟାରେଜରେ 74.80 ରହିଛି। ରେଙ୍ଗାଳି ଡ୍ୟାମ୍ରୁ 3ଟି ଗେଟ୍ ଦେଇ 5500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସମଲ ବ୍ୟାରେଜରୁ 9ଟି ଗେଟ୍ ଦେଇ 4900 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରେଙ୍ଗାଳି ଜଳଭଣ୍ଡାରକୁ 10,000 ଘନମିଟର ପ୍ରତି ସେକେଣ୍ଡରେ ଜଳ ପ୍ରବେଶ କରୁଥିବା ବେଳେ ସମଲ ବ୍ୟାରେଜକୁ ମଧ୍ୟ 7000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ବିଲେଇଯୋଡ଼ି ନାଳ ଉପରେ ଥିବା ପୋଲ ଭାଙ୍ଗିଯିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସ୍ଥାନୀୟ ଅଞ୍ଚଳ। ପ୍ରାୟ 40,000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେପଟେ ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଥିବାରୁ ତଳ ମୁଣ୍ଡରେ ବସବାସ କରୁଥିବା ଲୋକ ସତର୍କ ରହିବା ପାଇଁ ପ୍ରଶାସନ ସତର୍କ କରାଇଛି।
ବ୍ରାହ୍ମଣୀ ନଦୀ ବଢ଼ୁଛି ଏବଂ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି, ଧୀରେ ଧୀରେ ବଢ଼ୁଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ନାଳ ଅଛି, ବିଲେଇଯୋଡ଼ି ନାଳ ଅଛି ଏବଂ ନାଳ ଉପରେ ପାଣି ବର୍ତ୍ତମାନ ବହିସାରିଲାଣି, କିନ୍ତୁ ଅସୁରକ୍ଷିତ ଅବସ୍ଥାରେ ଏଇ ଯେଉଁ ବ୍ରିଜଟି ରହିଛି ଏବଂ ସ୍ଥାନୀୟ ଲୋକମାନେ ପ୍ରତିଦିନ ଯିବା ଆସିବା କରନ୍ତି ଏଇ ରାସ୍ତା ଦେଇକି। ପାଖାପାଖି ହଜାର ହଜାର ଲୋକ ଏବଂ କେତୋଟି ପଞ୍ଚାୟତରେ ଅଛି ଏହା ଉପରେ ନିର୍ଭର କରି ଆମେ ପଚାରିବା କି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, ଏଇ ଯେଉଁ ରାସ୍ତା ଅଛି, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆଜ୍ଞା, ରାସ୍ତା ଆମର ନଦୀ ତ ବୁଡ଼େଇ ଦେଇଛି। ଆମେ ପ୍ରଶାସନକୁ ବହୁତ ଥର କମ୍ପ୍ଲେନ୍ ଦେଲୁଣୁ, ଏ ବ୍ରିଜ୍ଟି ସୁରକ୍ଷିତ ନାହିଁ। 5 ବର୍ଷ ହେଲା ଆମେ କହିଲୁ ଉଚ୍ଚା କରନ୍ତୁ ବ୍ରିଜ୍ଟିକୁ। ଏଇଟା 40,000 ଲୋକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା, ଏଇ ହେଉଛି ମୁଖ୍ୟ ରାସ୍ତା। ରାସ୍ତାଟି ଭାଙ୍ଗିଗଲେ 20 ଖଣ୍ଡ ଗାଁ ବିଚ୍ଛିନ୍ନ ହେଇ ପଡ଼ିବେ।
ସାର୍, ଏଇ ଯେଉଁ ସମସ୍ୟା, କ'ଣ ପାଇଁ ସମସ୍ୟା ସୃଷ୍ଟି ହେଉଛି, ସମାଧାନ କ'ଣ ବାଟ?
ସମାଧାନ ହେଉଛି ଆଜ୍ଞା, ଏ ରାସ୍ତା, ଏଇ ବ୍ରିଜକୁ ନୂଆ ବ୍ରିଜ ଦରକାର ଏବଂ ୟାକୁ ଟିକେ ଉଚ୍ଚା କରିବା ଦରକାର। ଯେଉଁ ଉଚ୍ଚା ଜଣାପଡ଼ୁଛି, ଟିକିଏ ପାଣି ହେଲେ, ବ୍ରାହ୍ମଣୀ ବଢ଼ିଲେ ଇଏ ଆଜ୍ଞା ବୁଡ଼େଇ ଦେଉଛି ଗାଁ। ଆମର ଧରମପୁର ପଞ୍ଚାୟତ, କଙ୍କିଳି ପଞ୍ଚାୟତର ଲୋକ, ଯେଉଁ 20-30 ଖଣ୍ଡ ଗାଁର ଲୋକ ଯିବା ଆସିବା ଡେଲି, ଆମର ତାଳଚେର ସଦର ମହକୁମା ସହିତ ସମ୍ପର୍କିତ। ତେଣୁ ୟାର କେହି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଗୋଟେ ବିଶେଷ କଥା ଗୋଟେ ଆପଣମାନଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରଶାସନକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ସରକାରଙ୍କୁ, ଯେ 2016 ମସିହାରେ NTPC ଏଇ ରାସ୍ତାର ବିକଳ୍ପ ରାସ୍ତା ଗୋଟେ ବିଲେଇଯୋଡ଼ି ନାଳ ପ୍ରମୋଦ ପ୍ରସାଦ ଆମର କଣ୍ଢାଳ ଏବଂ ଧରମପୁର ପଞ୍ଚାୟତକୁ ସଂଯୋଗ କରିବା ପାଇଁ 61 ଲକ୍ଷ ଟଙ୍କା ଦେଇଛନ୍ତି। ତାହା ବର୍ତ୍ତମାନ 2016 ମସିହାରୁ ତାଳଚେର ବ୍ଲକରେ ଗଚ୍ଛିତ ଅଛି। ଏପର୍ଯ୍ୟନ୍ତ ରାସ୍ତାଟି କି ବ୍ରିଜ୍ର ନାଁ ଧରୁନି ବ୍ଲକ ପ୍ରଶାସନ। ସେ ଏଷ୍ଟିମେଟ୍ ଭୁଲ ହେଉଛି, ଇଏ ସିଏ ଭୁଲ ହେଉଛି, କିଛି ହେଉନି, କିଛି ଷ୍ଟେପ୍ ନେଉନାହାନ୍ତି। ଯଦି ଆଜି ଏଇ ନାଳ ବୁଡ଼ିଲା, ଆଉ ଟିକିଏ ପରେ ଆଉ କେହି ଯିବା ଆସିବା ବନ୍ଦ ହେବ। ଯଦି ଆଜି ସେ ବ୍ରିଜ୍ଟି ହେଇଥାନ୍ତା, ତାହେଲେ ଲୋକ ଦୁଇଟି ପଞ୍ଚାୟତର ଲୋକ ସେଇ ପାଖେ ଯାଇଥାନ୍ତେ। ଏଥିରେ ପ୍ରଶାସନର ଏବଂ ଏଇ ଯେଉଁ ଡିପାର୍ଟମେଣ୍ଟ, RD department ଅଛି, ଏମାନଙ୍କର ଦୂରଦୃଷ୍ଟି ଅଭାବ ଏବଂ କାମ କରିବାର ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆଜି ଏଇ ଅସୁବିଧା ସମସ୍ତ ପଞ୍ଚାୟତବାସୀମାନେ ଭୋଗ କରୁଛନ୍ତି।
ନିଶ୍ଚିତ ରୂପେ ଯେଉଁ ପ୍ରଶାସନିକ ଦୃଷ୍ଟିଶକ୍ତି ପଡ଼ୁନାହିଁ ଏବଂ ଯେଉଁ ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ପାଖାପାଖି ଦୁଇଟି ପଞ୍ଚାୟତ, କଙ୍କିଳି ପଞ୍ଚାୟତ ଏବଂ ଧରମପୁର ପଞ୍ଚାୟତର ପାଖାପାଖି 40,000 ଲୋକ ଏଇ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଇ ରାସ୍ତା କେବଳ ମୁଖ୍ୟ ରାସ୍ତା, ଏଇ ରାସ୍ତା ଉପରେ ଦେଇ ଯିବା ଆସିବା କରନ୍ତି, କିନ୍ତୁ ବ୍ରାହ୍ମଣୀର ପାଣି ଜଳସ୍ତର ବଢ଼ିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଇଛି। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥି ଦାସ, ନ୍ୟୁଜ୍ 7।